ରାମସ୍ବାମୀ ମନ୍ଦିରରୁ ଚୋରି ହୋଇଥିବା ରୁପା ମୁକୁଟ ଉଦ୍ଧାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ରାମସ୍ବାମୀ ମନ୍ଦିର ଓ ଅନ୍ନପୂର୍ଣ୍ଣା ମନ୍ଦିରରୁ ଚୋରି ହୋଇଥିବା ରୁପା ମୁକୁଟ ଉଦ୍ଧାର ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ରୁପା ମୁକୁଟ ଚୋରି ଘଟଣାକୁ ନେଇ ବୁଧବାର ପୋଲିସ ଖଡ଼ିଆଳ ସହରର ଲାଲ ସାହେବପଡ଼ାର କୁରେ ଭୋଇ ନାମକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚୋରି ହୋଇଥିବା 6 ଗୋଟି ରୁପା ମୁକୁଟ ଉଦ୍ଧାର ହୋଇଛି। ଗତ 4 ତାରିଖ ଦିନ ଅପରାହ୍ନରେ ଏହି ଦୁଇ ମନ୍ଦିରରେ ପୂଜା ପାଉଥିବା 6 ଗୋଟି ମୂର୍ତ୍ତିରୁ 6ଟି ରୁପା ମୁକୁଟ ସହ ଏକ ରୂପାର ବଂଶୀ ଓ ସୁନା ନଥ ଚୋରି ହୋଇଥିଲା। ଏହି ଚୋରି ସାମଗ୍ରୀରୁ ବଂଶୀ ଓ ନଥକୁ ପୋଲିସ ଉଦ୍ଧାର କରିପାରିନାହିଁ। ଅଭିଯୁକ୍ତ ଜଣକ ପୂର୍ବରୁ ବହୁ ଚୋରି ମାମଲାରେ ସମ୍ପୃକ୍ତ ଥିବା ଖଡ଼ିଆଳ ଏସ୍ଡିପିଓ ଅଭିଷେକ ସ୍ୱରୂପ ବେହେରା ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ସମୀର ମେହଙ୍କର ରିପୋର୍ଟ, ଶକ୍ତି ଟିଭି।
ଯୋଉ 4 ତାରିଖ ଦିନ ଆମର ଆଜିର ଘଟଣାକ୍ରମ ଏଇଭଳି ଯେ 4 ତାରିଖ ଦିନ ଆମର ଖରିଆର ସହର ସ୍ଥିତ ରାମସ୍ବାମୀ ମନ୍ଦିର, ଯୋଉଟା ମାଉସୀମା ମନ୍ଦିର, ସେଟାରେ ଯୋଉ ଚୋରି ହେଇଥିଲା ଦିନ ଦ୍ୱିପହରରେ, ମନ୍ଦିର ପୂଜାରୀ ନଥିବା ସମୟରେ ଜଣେ ବ୍ୟକ୍ତି ଅଭିଯୁକ୍ତ ଯିଏ ଭଗବାନଙ୍କର ମୂର୍ତ୍ତିରେ ଥିବା ଚାନ୍ଦି ମୁକୁଟମାନ ଚୋରି କରି ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଗୋଟେ ପୋଲିସ ଟିମ୍ ଗଠନ କରାଯାଇଥିଲା, ଯୋଉଟାକି ଆଇଆଇସି ନେତୃତ୍ୱ ନେଉଥିଲେ ଆଉ ଆଇଓ ଥିଲେ ଏଇ କେସ୍ର ଏସ୍ଆଇ ଅଗସ୍ତି ଆଉ ତାରାକାନ୍ତ ବିଶ୍ୱାଳ ଏସ୍ଆଇ, ଦୁଇ ଜଣଙ୍କ ନେତୃତ୍ୱରେ ଆମେ ଆକ୍ୟୁଜକୁ ଧରିବାର ସକ୍ଷମ ହୋଇଥିଲୁ। ତାକୁ ଆପ୍ରିହେଣ୍ଡ କଲା ପରେ ସେ ତାର ସ୍ୱୀକାରୋକ୍ତିରେ କହିଥିଲା, ଚୋରି କରିଥିବାର ସ୍ୱୀକାର କରିଥିଲା ଓ ପରେ ତା ନିକଟରୁ ଆମର 6ଟି ରୂପା ମୁକୁଟ ଜବତ କରାଯାଇଥିଲା ଆଉ ତା ପାଖରୁ ଅନେକ ମୋଟରସାଇକେଲ ମଧ୍ୟ ଆମର ଜବତ କରାଯାଇଛି।
ସାର୍, ଏ ଯୋଉ ଅଭିଯୁକ୍ତ କୋଉଠିକାର, କେମିତି କଣ?
ଏ ଅଭିଯୁକ୍ତ ଖରିଆର ସହର ଅଞ୍ଚଳର ଲାଲ ସାହେବପଡ଼ା ଅଞ୍ଚଳର ଆଉ ସେ ପୂର୍ବରୁ ମଧ୍ୟ ଥାନାର ଅନ୍ୟ ଏକ ଚୋରି କେସ୍ରେ ସମ୍ପୃକ୍ତ ଥାଇକି ଜେଲ୍ ଫରୱାର୍ଡ ହେଇଥିଲେ। 9 ତାରିଖ ଗୋଟେ କେସ୍ ନମ୍ବର 20ରେ ଫରୱାର୍ଡ ହେଇଥିଲେ ଆଉ ଏଇ କେସ୍ ନମ୍ବର ହେଉଛି ଆର 55। ସିସିଟିଭି ଫଟୋ ଆସିଥିଲା। ସେ ଜଣେ ତାର ଗୋଡ଼ ଖରାପ ଅଛି, ସେ ଛୋଟେଇ ଛୋଟେଇ ଚାଲୁଥିଲେ। ତେଣୁକରି ସେଥିରେ ଆମର କର୍ତ୍ତବ୍ୟରତ ଜଣେ ମହିଳା କନଷ୍ଟେବଳ ଯିଏ ଥିଲେ ଡ୍ୟୁଟିରେ, ସେ ତାଙ୍କଠୁ ଲିଫ୍ଟ ମାଗିକି, ଯେହେତୁ ଖରାବେଳ ସମୟ ହେଇଥିଲା, ସେ ଡ୍ୟୁଟି ସାରିକି ଆସୁଥିଲେ, ଇଏ ତାଙ୍କଠୁ ଲିଫ୍ଟ ମାଗିକି ଆସିଥିଲେ ଓ ମନ୍ଦିର ପାଖରେ ତାଙ୍କର କାମ ଅଛି କହିକି ତାଙ୍କଠୁ ଗାଡ଼ିରୁ ଓହ୍ଲାଇ ଯାଇଥିଲେ।
ସେ ଇଏ କି ଅନ୍ୟ କିଏ?
ନାଇଁ, ଏଇ ଅଭିଯୁକ୍ତ, ସେଇ ଅଭିଯୁକ୍ତ ଯାହାଙ୍କର ଫଟୋ ସିସିଟିଭିରେ ଆସିଥିଲା, ଅଭିଯୁକ୍ତ ସେଇ ବ୍ୟକ୍ତି।